स्वस्ति नो इन्द्र वृद्धश्रवा स्वस्ति।
ଆଜ୍ଞା, ଆଜି ନୂଆଖାଇ ଅଛି, ଆପଣଙ୍କ ଯଦି ଧର୍ମ ପରମ୍ପରା ହିସାବେ ଆପଣ ମହାରାଜ ଅଛନ୍ ସାର୍, ଆପଣ କାଣା ଆପଣ ମେସେଜ ଦେବେ?
ମୁଁ ସର୍ବପ୍ରଥମ ପବିତ୍ର ନବାନ୍ନ ଉପଲକ୍ଷେ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଜୁହାର ଜଣାଉଛି ଏବଂ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କ ପାଖରେ ନବାନ୍ନ ଭୋଗ ଲାଗିଲା ପରେ ପରିବାରର ସମସ୍ତେ ଗୋଟେ ଠାନେ ବସିକରି ଆମେ ନବାନ୍ନ ସେବନ କରୁ। ମୁଇଁ ଯେମିତି ଆମର ପରିବାର ସମସ୍ତେ ଯେଉଁମାନେ ଅଛନ୍ ଆଜି ଏଠି ବଲାଙ୍ଗୀରରେ, ମୋର କାକାଙ୍କ ସାନ ପୁଅ ଏବଂ ବୋହୂ ଦୁଇ ଜଣ ଅଛନ୍, ସେମାନେ ଆମ ସାଙ୍ଗରେ ବସିକରି ନୂଆ ଖାଉଛନ୍ ଏବଂ ପଶ୍ଚିମ ଓଡ଼ିଶାର ସମସ୍ତଙ୍କ ଜୀବନ ଶାନ୍ତିରେ ଜ୍ଞାପନ ହଉ, ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହଉ। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ସେହି ପ୍ରାର୍ଥନା।
ଆପଣ ବଲାଙ୍ଗୀରବାସୀଙ୍କୁ କାଣା ମେସେଜ ଦେବେ ନୂଆଖାଇ?
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ, ଆମର ପର୍ବ ବି। ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ମୁଁ ପଶ୍ଚିମ ଓଡ଼ିଶାର ସମସ୍ତ ବାସିନ୍ଦାକୁ, ବଲାଙ୍ଗୀର ବାସୀଙ୍କୁ ମୁଁ ନୂଆଖାଇ ଜୁହାର ଜଣାଉଛି। ଆଉ ଯାହା ହେଲେ ବି ଆଜି ଇନେ ଆସବାଟା, ଆମର ଦେବୀ ଦେବତାଙ୍କର ଆଶୀର୍ବାଦ ପାଇବାଟା ହେଲା ଗୋଟେ ବଡ଼ କଥା। ଚାଷୀମାନଙ୍କର ଏଥର ବର୍ଷା ଫର୍ଷା ନେଇ ହେଇ ଭଲ୍, ମରୁଡ଼ି ହେବାର ଗୋଟେ ପରିସ୍ଥିତି ହେଲାନ, ତଥାପି ଆମେ ନୂଆ ତ ଯେନ୍ତା ହେଲେ ଖାଇମା, ତାଙ୍କର ଲାଗି ଯାହା କରିପାରମା କରବା ଲାଗି ଚେଷ୍ଟା ବି କର୍ମା।
ଆପଣ ଗୋଟେ ଏକ୍ସାମ୍ପଲ।
ଆମ ଘରର ପରମ୍ପରା ଆଉ ଆମର ଏଇ ବଲାଙ୍ଗୀର ଇତିହାସର ପରମ୍ପରାକେ ମୁଁ ଇମ୍ପୋର୍ଟାନ୍ସ ନାଇଁ ଯଦି ନାଇଁ ଦେଲି, ମୁଇଁ କିଏ କେନ୍ତା ରହିପାରମି ବଲାଙ୍ଗୀର ଭିତରେ? ଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା।
ईश्वरी सर्वभूतानां त्वामिहे बहुदेशीयं बृहस्पतिर्दधातु।
ଇଆଡ଼େ ଦେଖ, ସେ କାହିଁ ଗଲେ?
ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଜଣାଉଛି। ମା ଦଶମତୀ, ପାଟନେଶ୍ୱରୀ, ସମଲେଇ, ସୁରେଶ୍ୱରୀ ମା ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି, ଆରୋଗ୍ୟ, ସୌଭାଗ୍ୟ ପ୍ରଦାନ କରୁନ୍, ଏତିକି ମୋର କାମନା। ଆଉ ସମସ୍ତଙ୍କୁ ମୋର ଜୁହାର। ଆଉ ଥରେ ସମସ୍ତଙ୍କର ପ୍ରୋଗ୍ରାମ ରହୁଛି ଅଲଗା ଅଲଗା। ଯେନ୍ମାନେ ବଲାଙ୍ଗୀରରେ ଅଛନ୍ ସେମାନଙ୍କର ସାଙ୍ଗେ ମିଶିକରି ଆମେ ଖାଉଛୁ ପ୍ରତି ବରଷ। ଏଇଟା ହେଉଛି କଥା। ଶୁଣୁନ୍, ମରୁଡ଼ି ତ ଏଇଟା ଗୋଟେ ପ୍ରକୃତିର ଦେନ, ପରନ୍ତୁ ଆମର ପରମ୍ପରାକେ ଆମେ ନେଗ୍ଲେକ୍ଟ ନାଇଁ କରିପାରୁ। ତ ମୁଇଁ ଏଇଟା ବୁଝୁଛି, ଅନଫର୍ଚୁନେଟଲି ମରୁଡ଼ି ସମୟରେ ବି ଆମକୁ ଆମର ପରମ୍ପରାକେ ବଚାଇ କରି ରଖବାର କଥା।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପବିତ୍ର ନୂଆଖାଇ ପର୍ବର ମୋର ଅଭିନନ୍ଦନ ଜୁହାର ଜଣାଉଛି। ଆମେ ନୂଆ ଯେମିତି ପ୍ରତିବର୍ଷ ପରିବାରର ସମସ୍ତ ସଦସ୍ୟଙ୍କ ସାଙ୍ଗରେ ଖାଉ, ସେହି ହିସାବରେ ମା ପାଟନେଶ୍ୱରୀ, ସମଲେଇ, ଦଶମତୀଙ୍କୁ ନବାନ୍ନ ଭୋଗଟା ଲାଗିଲା ପରେ ଏକାଠି ବସିକରି ଆମେ ଏଇଠି ନୂଆ ଖାଉଛୁ ଏବଂ ଆଜି ଆମର ସାନ ଭାଇ ଆଉ ବୋହୂ ଏଇଠି ଉପସ୍ଥିତ ଅଛନ୍, ଆମେ ତାଙ୍କ ସାଙ୍ଗରେ ମିଶିକରି ନୂଆ ଏଇଠି ବଲାଙ୍ଗୀରରେ ଖାଉଛୁ।
ସାର୍, ରାଜନୈତିକ ମତଭେଦ ଉପରେ ରହି ଆଜି।
ଦେଖନ୍ତୁ, ପର୍ବପର୍ବାଣୀରେ ରାଜନୀତିକୁ ଟାଣିବାଟା ଉଚିତ ନୁହଁ। ପର୍ବପର୍ବାଣୀରେ ଯେଉଁ ପରମ୍ପରା ରହି ଆସିଛି, ସେ ପରମ୍ପରା ହିସାବରେ ହିଁ ପର୍ବପର୍ବାଣୀର ପାଳନ କରାଯାଏ ଏବଂ ସେଇ ହିସାବରେ ଆମେ ଯେଉଁ ଚିରାଚରିତ୍ର ପ୍ରଥା ଅନୁଯାୟୀ ତାକୁ ପାଳନ କରୁଛୁ। ନୂଆଖାଇ ଅବସରରେ ମୁଁ ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ କି ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ପରିବାରରେ ଶାନ୍ତି ସ୍ଥାପନା ରହୁ ଏବଂ ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହଉ।
ପ୍ରପଦାତାରନ୍ତା ଊର୍ଜନ୍ମଦେ।
ଠିକ ଅଛି।
ପ୍ରସାଦଟା ସେବନ କରିଦଉନ୍ ମହାପ୍ରଭୁଟା, ତାପରେ ବାଇଟ୍ ନେବେ ବୋଲେ।